ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ସହିତ ଭାବାବେଗ ଜଡ଼ିତ। ଏତେ ବଡ଼ କାମକୁ ଯିଏ ଦେଖୁଛନ୍ତି, ସେ ପ୍ରଶଂସା କରୁଛନ୍ତି। ସମସ୍ତ ଭକ୍ତ ସମାଜକୁ ଏକାଠି କରିବାକୁ ଏହା ଏକ ମହତ୍ ପ୍ରୟାସ। ବିରୋଧୀ ଯେଉଁ ଅଭିଯୋଗ ଆଣୁଛନ୍ତି, ଲୋକେ ତାର ଜବାବ ଦେବେ ବୋଲି କହିଛନ୍ତି ବିଜେଡି ବିଧାୟକ ଅମର ଶତପଥୀ।
ସମାଲୋଚନା କରୁଛନ୍ତି, କିନ୍ତୁ ଏତେ ବଡ଼ କାମଟିକୁ ଯିଏ ଦେଖୁଛନ୍ତି ସମସ୍ତେ ପ୍ରଶଂସା କରୁଛନ୍ତି। ଓଡ଼ିଶା ବାହାର ଲୋକ ମଧ୍ୟ ପ୍ରଶଂସା କରିବେ। ଏବଂ ବର୍ତ୍ତମାନ ସେ ମଧ୍ୟ ବିଧି ଅନୁସାରେ ଯେଉଁ ପରିକଳ୍ପନା ପ୍ରକଳ୍ପ କେବଳ ଏକ କନଷ୍ଟ୍ରକ୍ସନ୍ ୱାର୍କ ନୁହେଁ, ଏଥିରେ ଭାବାବେଗ ଜଡ଼ିତ ହୋଇଛି, ଯେଉଁଥିପାଇଁ ସବୁ ଶଙ୍କରାଚାର୍ଯ୍ୟମାନେ ନିମନ୍ତ୍ରଣ ଯାଉଛି ଏବଂ ସମସ୍ତ ଯେଉଁମାନେ ଜଗନ୍ନାଥ ମନ୍ଦିର ଯେଉଁଠି ଓଡ଼ିଶାର କୋଣେ ଅନୁକୋଣେ ଅଛି, ଓଡ଼ିଶା ବାହାରେ ବି ଅଛି, ସେଠି ବି ନିମନ୍ତ୍ରଣ ଯାଉଛି। ଇଏ ଗୋଟେ ସମସ୍ତଙ୍କୁ ଜଗନ୍ନାଥଙ୍କର ଭକ୍ତ ସମାଜକୁ ଏକାଠି କରିବାର ସୁଯୋଗ ଦେଇଛି ଏବଂ ଦର୍ଶନାର୍ଥୀ ଯେଉଁମାନେ ଆସିବେ ସେମାନେ ସୁରୁଖୁରୁରେ ଦର୍ଶନ କରିବାର ସୁଯୋଗ ପାଇ ଓଡ଼ିଶା ପ୍ରତି ମଧ୍ୟ ଭଲ ସମସ୍ତଙ୍କ ଧାରଣା ରହିବ।